ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳିଛି ଏବେ ହାଇ ଡ୍ରାମା। ମହାରାଷ୍ଟ୍ରରେ ଅପରେସନ ଟାଇଗର'କୁ ନେଇ ରାଜନୀତି ସରଗରମ ହୋଇଉଠିଛି। ବିଶେଷ ସୂତ୍ରରୁ ମିଳିଥିବା ଏକ ସୂଚନା ଅନୁସାରେ ଉଦ୍ଧବ ଠାକରେଙ୍କ ଶିବସେନା ୟୁବିଟିର କିଛି ସାଂସଦ ଖୁବଶୀଘ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନା ଗୋଷ୍ଠୀରେ ସାମିଲ ହେବାକୁ ଯାଉଛନ୍ତି। କିଛି ଶିବସେନା ସଂଯୁକ୍ତ ସାଂସଦ ଦଳ ଛାଡ଼ିବା ନେଇ ମଧ୍ୟ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ବିଦ୍ରୋହୀ ନେତାଙ୍କୁ ଟାର୍ଗେଟ କରିଛନ୍ତି। ମହାରାଷ୍ଟ୍ର ରାଜନୀତି ଏବେ ଦିଲ୍ଲୀରେ ପହଞ୍ଚିଛି। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ। ସେ ସ୍ପଷ୍ଟ ଭାବରେ କହିଛନ୍ତି କି ଯଦି କେହି ସାଂସଦ ପାର୍ଟି ଛାଡ଼ି ଯାଆନ୍ତି, ତେବେ ତାଙ୍କୁ ଛାଡ଼ିବୁନି। ସାଂସଦକୁ ଯେତେ ବି କାର୍ଯ୍ୟକର୍ତ୍ତାଙ୍କ ରକ୍ତ ଝାଳ ବୁହାଇଛନ୍ତି, ତାଙ୍କୁ ଛଡ଼ାଯିବ ନାହିଁ। ଏବେ ପର୍ଯ୍ୟନ୍ତ ସାଂସଦ ଆମ ସହିତ ଅଛନ୍ତି। ଶିବସେନା ୟୁବିଟି ପାର୍ଟି ବିଦ୍ରୋହୀ ଭିତରେ ପାର୍ଟି ଦାବି କରିଛି କି ସାଂସଦକୁ କିଣିବାକୁ 50 କୋଟି ଅଫର ଦିଆଯାଇଥିଲା, 15 କୋଟି ଆଡଭାନ୍ସରେ ଦିଆଯାଇଛି। ସାଂସଦକୁ ମିଳିଛି 50 କୋଟିର ଅଫର। ସାଂସଦ ସଞ୍ଜୟ ରାଉତ ଦାବି କରିଛନ୍ତି କି ସାଂସଦକୁ ଦଳ ପରିବର୍ତ୍ତନ ପାଇଁ 50 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଥିଲା। ସାଂସଦକୁ 15 କୋଟି ଟଙ୍କା ଆଗୁଆ ତଥା ଆଡଭାନ୍ସ ବି ଦିଆଯାଇଥିଲା। ଦିଲ୍ଲୀରୁ ସାଂସଦମାନଙ୍କୁ ଆଣିବାକୁ ଏକ ଘରୋଇ ଜେଟ୍ ବି ପଠାଯାଇଥିଲା। ପୁଣେ ଏବଂ ନାନ୍ଦେଡ ସମେତ ତିନୋଟି ସ୍ଥାନକୁ ତିନୋଟି ଘରୋଇ ଜେଟ୍ ପଠାଯାଇଥିଲା। ସଞ୍ଜୟ ରାଉତ ଆହୁରି କହିଛନ୍ତି କି ଆମେ ସାଂସଦମାନଙ୍କୁ ଟିକେଟ ଦେଇଥିଲୁ ଏବଂ ସେମାନଙ୍କ ଦକ୍ଷତା ଅନୁସାରେ ସେମାନଙ୍କୁ ଟଙ୍କା ଦେଇଥିଲୁ। ଯେଉଁ ସାଂସଦଙ୍କ ନାମ ସାମ୍ନାକୁ ଆସିଛି ଏବଂ ସେମାନେ ସିନ୍ଦେ ଗୋଷ୍ଠୀରେ ଯୋଗଦେବାର ରିପୋର୍ଟ ଆସିଛି, ସେମାନେ ଦଳ ଛାଡ଼ିବା ପୂର୍ବରୁ ଇସ୍ତଫା ଦିଅନ୍ତୁ। ବିଦ୍ରୋହୀ ସାଂସଦକୁ ଖୋଲା ଚେତାବନୀ ଦେଇ ସଞ୍ଜୟ ରାଉତ କହିଛନ୍ତି କି ଯଦି ସେମାନେ ଅଲଗା ହୁଅନ୍ତି, ତେବେ ଆମେ ସେମାନଙ୍କୁ ଛାଡ଼ିବୁ ନାହିଁ। ଆସନ୍ତା 19 ତାରିଖରେ ଶିବସେନାର ପ୍ରତିଷ୍ଠା ଦିବସରେ ଏହି ସାଂସଦମାନେ ପ୍ରଥମେ ଏକ ପୃଥକ ମେଣ୍ଟ ଗୋଷ୍ଠୀରେ ମିଶିବେ। ସେହିଭଳି 16 ଜଣ ବିଧାୟକ ମଧ୍ୟ ଉଦ୍ଧବଙ୍କ ହାତ ଛାଡ଼ିବାର ବି ସମ୍ଭାବନା ରହିଛି। ତେବେ ଗତ କିଛି ଦିନ ହେଲା ସମଗ୍ର ରାଜ୍ୟ ରାଜନୀତିରେ ଏଭଳି ଚର୍ଚ୍ଚା ଲାଗି ରହିଛି। ଏପରିକି ସିନ୍ଦେ ସେନାର ନେତାମାନେ ମଧ୍ୟ ଉଦ୍ଧବ ସେନାର ସାଂସଦଙ୍କ ସହିତ ନିୟମିତ ଭାବରେ ଯୋଗାଯୋଗରେ ରହିଥିବା ନେଇ ସୂଚନା ଦେଇଛନ୍ତି। ଉଦ୍ଧବଙ୍କ ଗୋଷ୍ଠୀରେ ଏବେ 9 ଜଣ ସାଂସଦ ରହିଛନ୍ତି। ସେଥିରେ ବିଭାଜନ ଆଶଙ୍କା କରି ଉଦ୍ଧବ ଗତ ରବିବାର ବାନ୍ଦ୍ରା ଇଷ୍ଟରେ ଥିବା ନିଜ ବାସଭବନ ମାତୋଶ୍ରୀରେ ସାଂସଦମାନଙ୍କର ଏକ ବୈଠକ ବି ଡାକିଥିଲେ। ସେଥିରେ ସମସ୍ତ 9 ଜଣ ସାଂସଦ ପ୍ରତ୍ୟକ୍ଷ ଭାବରେ କିମ୍ବା ଭର୍ଚୁଆଲରେ ସାମିଲ ବି ହୋଇଥିଲେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।